ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ରାଖି ରତ୍ନ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କବିତାଟି ପଢ଼େଇ ଶୁଣାଉଛି, ରାଖି ରତ୍ନ। ରାକ୍ଷୀ ସିନା ଛୋଟ, ମୂଲ୍ୟ ତା ବିରାଟ, କେବେ ହୁଏ ନାହିଁ କଳି। ସ୍ନେହ ବନ୍ଧନର ନିଦର୍ଶନ ସେହି, ଭଉଣୀର ପୁଣି ଅଳି। ଭାଇ ଭଉଣୀଙ୍କ ମଧ୍ୟରେ ସୀମିତ ଅଟେ ତାର ପରିସୀମା। ଦୁନିଆରେ ନାହିଁ ଏପରି ସମ୍ପର୍କ, ଭୁଲିବାନି ତାକୁ ଜମା। ବଡ଼ ହେଉ ଅବା ସାନ ହୋଇଥାଉ, ଭାଇ ଏକା ରାକ୍ଷୀ ଯୋଗ୍ୟ। ରାକ୍ଷୀ ଯେ ମହାନ, ରାକ୍ଷୀର ସମ୍ମାନ ହୋଇଥାଏ ତାଙ୍କୁ ଭୋଗ୍ୟ। ରାକ୍ଷୀଟିଏ ବାନ୍ଧି ଭଉଣୀ ମନାସେ ଭାଇର ସର୍ବକୁଶଳ। ସରି ସୁସ୍ଥ ଥାଉ, ଧନୀ ମାନୀ ହେଉ, ପ୍ରତିଷ୍ଠା ତା ହେଉ ଠୁଳ। ରାକ୍ଷୀ ନୁହେଁ ଖାଲି ସୂତା ଖିଅଟିଏ, ନୁହେଁ ସେ ପଥର ମାଳି। ଭଉଣୀ ପ୍ରଦତ୍ତ ସୁରକ୍ଷା କବଚ, ବିପଦ ଦିଅଇ ଟାଳି। ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ଯୁଗେ ଯୁଗେ ବିଦ୍ୟମାନ। ବଳଭଦ୍ର ଜଗନ୍ନାଥେ ସୁଭଦ୍ରିକା କରନ୍ତି ରାକ୍ଷୀ ବନ୍ଧନ। ଚିତୋରର ରାଜା ମେବାରର ରାଣୀ ହୋଇଥିଲେ ଭ୍ରାତୃଭଗ୍ନୀ। ଇତିହାସେ ଲେଖା ହୋଇ ରହିଅଛି କିମ୍ବଦନ୍ତୀ ଏ କାହାଣୀ। ଆହା କି ଆଦର୍ଶ ସତେ ଏ ସମ୍ପର୍କ, ରହିଥାଉ ଯୁଗାନ୍ତର। ଭାଇ ଭଉଣୀଙ୍କ ହୃଦୟ ସମ୍ବନ୍ଧ ରଖୁ ଏ ରାକ୍ଷୀ ସମ୍ଭାର। ଆହା କି ଆଦର୍ଶ ସତେ ସମ୍ପର୍କ, ରହିଥାଉ ଯୁଗାନ୍ତର। ଭାଇ ଭଉଣୀଙ୍କ ହୃଦୟ ସମ୍ବନ୍ଧ ରଖୁ ଏ ରାକ୍ଷୀ ସମ୍ଭାର। ଧନ୍ୟବାଦ। ଏତିକିରେ ମୋର କବିତା ସମାପ୍ତ କରୁଛି।